Hello my dear students, welcome to Shiksha Bhavan Odia, the educational Odia YouTube channel. ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଦଶମ ଶ୍ରେଣୀର ଫିଜିକାଲ ସାଇନ୍ସର ଯେଉଁ ଫାଷ୍ଟ ଅଧ୍ୟାୟ ଅଛି, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ତାରି MCQ question ଗୁଡ଼ାକ ଆଲୋଚନା କରିବା। ତ ସର୍ବମୋଟ ତ 100 ଆମର କେତେ 164ଟି କୋଶ୍ଚିନ୍ ଅଛି ଏ ପାର୍ଟରେ ବା ଏ ଅଧ୍ୟାୟରେ, କିନ୍ତୁ ଆମେ ଏ ଭିଡ଼ିଓରେ ମ୍ୟାକ୍ସିମମ୍ 30ଟି କୋଶ୍ଚିନ୍କୁ ଆଲୋଚନା କରିବା। ଠିକ୍ ଅଛି? ତ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକି ନା ଆପଣ ଜାଣିଛନ୍ତି, ସପ୍ତମରୁ ଦଶମ ପର୍ଯ୍ୟନ୍ତ ଅଲ୍ ଭିଡ଼ିଓସ୍ ବା ଅଲ୍ ସବଜେକ୍ଟର ଭିଡ଼ିଓ ଗୁଡ଼ାକ ଏ ଚ୍ୟାନେଲରେ ମିଳୁଛି। ଆଉ ଗୋଟେ ପ୍ଲସ୍ ପଏଣ୍ଟ ଏଇଆ ଯେ 10th class special ପାଇଁ ମୋର ତିନିଟି ଟେଷ୍ଟ ପେପର, ଗୋଟେ ତ ଆମର ଏଇଟା ତ ଆମର TBW ଆପଣ ଦେଖୁଛନ୍ତି TBWର, ଆଉ ଗୋଟେ ହେଲା ଅସ୍ତାର, ଆଉ ଗୋଟେ ହେଲା ସୌରଭର। ଏମିତି ତିନି ତିନିଟି ଟେଷ୍ଟ ପେପର କୋଶ୍ଚିନ୍ ଗୁଡ଼ାକକୁ ମୁଁ ଖୋଜି ଖୋଜି ଅପଲୋଡ଼ କରୁଛି। ସେଇଟା ପୁଣି କ'ଣ PY ମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସହ। ଠିକ୍ ଅଛି? ଯେ ପ୍ରିଭିୟସ୍ ଇୟର୍ରେ ଯେଉଁ ଯେଉଁ କୋଶ୍ଚିନ୍ଟା ପଡ଼ିଥିଲା, ସେଗୁଡ଼ାକକୁ ବି ମୁଁ ଆଲୋଚନା କରୁଛି ଏ ଭିଡ଼ିଓ ମାଧ୍ୟମରେ। ତ ଆପଣଙ୍କୁ ଯଦି ଚ୍ୟାନେଲରେ ରହିବେ ତ ଆପଣଙ୍କୁ ଆଉ କୌଣସି ଟେଷ୍ଟ ପେପର ଆବଶ୍ୟକତା ହିଁ ରହିବ ନାହିଁ। ମୋ ଚ୍ୟାନେଲରେ ଖାଲି କଣ୍ଟିନ୍ୟୁସଲି ବାସ୍ ଯୋଡ଼ି ହେଇକି ରହିଯାଆନ୍ତୁ। ଠିକ୍ ଅଛି? ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଆଉ ଥରେ କହୁଛି, ସବସ୍କ୍ରାଇବ୍ ରଖନ୍ତୁ ଆଉ ସାଙ୍ଗମାନଙ୍କ ସହ ଚ୍ୟାନେଲକୁ ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ାକକୁ ମିସ୍ କରିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଭିଡ଼ିଓକୁ। ଦେଖନ୍ତୁ, ମୁଁ କହିଲି ପ୍ରଥମ ଅଧ୍ୟାୟରେ MCQ question ଗୁଡ଼ାକ ଯାଉଛି, ରାଇଟ୍? ତ ଦେଖନ୍ତୁ, ଯାଇ ଦେଇଛି ଆମର ଫାଷ୍ଟ। ଆପଣ ଯଦି ଦେଖିନାହାନ୍ତି ଏ ଭିଡ଼ିଓକୁ ମୋର, ତ ଯାଇକି ପ୍ଲେଲିଷ୍ଟ ଅଛି, ଦେଖିନିଅନ୍ତୁ ଦୟାକରି, ଦେନ୍ ପାଠକୁ ବୁଝିବେ। ନହେଲେ ସେଇଟା ଦେଖିଲା ପରେ ଆସିକି କୋଶ୍ଚିନ୍ ଆନ୍ସର୍କୁ ଆଲୋଚନାରେ ଭାଗ ନେବେ, ରାଇଟ୍? ତ ଫାଷ୍ଟ କୋଶ୍ଚିନ୍ କହୁଛି, ଏକାଧିକ ପ୍ରତିକାରକରୁ ଗୋଟିଏ ଉତ୍ପାଦ ଉତ୍ପନ୍ନ ହେଲେ ତାହାକୁ କି ପ୍ରତିକ୍ରିୟା କୁହାଯାଏ? ଯଦି ପ୍ରତିକାରକ ବହୁତ ଅଛନ୍ତି, ଠିକ୍ ଅଛି, ବହୁତ ଅଛନ୍ତି, ଗୋଟିଏ ଉତ୍ପାଦନ ହେଲେ ବା ଗୋଟିଏ ଉତ୍ପାଦ ଯଦି ଦେଲା, ତାକୁ ଆମେ କ'ଣ କହୁଛେ ନା ୟାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କହିବା। ଠିକ୍ ଅଛି? ଦେନ୍ 2 ନମ୍ବର, ଗୋଟିଏ ପ୍ରତିକାରକରୁ ଏକାଧିକ ଉତ୍ପାଦ ହେଲେ ତାହାକୁ କି ରାସାୟନିକ ପ୍ରତିକ୍ରିୟା କୁହାଯାଏ? ଯଦି ଗୋଟିଏ ହିଁ ଆମର ଅଛି, ଠିକ୍ ଅଛି, ଦେନ୍ ମନେକର ଏଇଟା ବହୁତ ଗୁଡ଼ାଏ ଉତ୍ପାଦ ଆମର ଦେଲେ ମନେକର, ହଁ କି ନି? ତ 1, 2, 3 ଏମିତି ତିନି ତିନିଟି ଉତ୍ପାଦ ମନେକର ଦେଲା ୟା ଚାରିଟା ଉତ୍ପାଦ ଦେଲା, ତ ଆମେ ସେମିତି ରାସାୟନିକ ପ୍ରତିକ୍ରିୟାକୁ କି ପ୍ରତିକ୍ରିୟା କହିବା ନା ୟାକୁ ବିଘଟନ ରାସାୟନିକ ପ୍ରତିକ୍ରିୟା କହିବା। ଆମର ରାଇଟ୍ ଅଲରେଡ଼ି ମରା ହେଇଛି, ମୁଁ ଆଉ କହୁନି। ଠିକ୍ ଅଛି? ତ ମୁଁ ପିଲାଙ୍କୁ ଏକ୍ଜାମ୍ କରିଥିଲି, ସେତେବେଳୁ ଏଇଟା ରାଇଟ୍ ମରା ହେଇକି ଅଛି, ଏବେ ବି ଅଛି, ରାଇଟ୍? ତ 3 ନମ୍ବର କ'ଣ କହୁଛି? ଦୁଇଟି ପ୍ରତିକାରକ ମଧ୍ୟରେ ଆୟନ ବିନିମୟ ଘଟିଲେ ତାହାକୁ କି ରାସାୟନିକ ପ୍ରତିକ୍ରିୟା କୁହାଯାଏ? ୟାକୁ ଦ୍ୱୈତ ରାସାୟନିକ ପ୍ରତିକ୍ରିୟା କୁହାଯାଏ, ଅପସନ୍ ଏ, 3 ନମ୍ବର କୋଶ୍ଚିନ୍ ପାଇଁ, ରାଇଟ୍? ତ 4 ନମ୍ବର କ'ଣ ହେଉଛି ନା ସାଧାରଣତଃ ବିଘଟନ ପ୍ରତିକ୍ରିୟା ଗୁଡ଼ିକ ନିମ୍ନୋକ୍ତ ମଧ୍ୟରୁ କେଉଁଠି ନା ତାପଶୋଷୀ ପ୍ରତିକ୍ରିୟା। ତାପଶୋଷୀ ଆମେ କାହାକୁ କହୁଛେ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ କିଛି ନୂତନ ଜିନିଷ ସୃଷ୍ଟି ହେବା ପାଇଁ ବା କିଛି ରାସାୟନିକ ପ୍ରତିକ୍ରିୟା ଘଟିବା ପାଇଁ ତାପର ଆବଶ୍ୟକତା ପଡ଼େ ବା ତାପ ନ ଦେଲେ ସେ ପ୍ରତିକ୍ରିୟା ହୁଏନି, ସେମିତିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା କହିବା। ଠିକ୍ ଅଛି? ତ 5 ନମ୍ବର କ'ଣ କହୁଛି ନା କାନ୍ଥ ଧଉଳାଇଲା ବେଳକୁ, ଆକ୍ଚୁଆଲି କାନ୍ଥ ଯେତେବେଳେ ଆମେ ଚୂନ ମାରୁଛେ, ଯେଉଁ ଯେମିତିଆ କଲର୍ ହେଲେ ମଧ୍ୟ, ତ ସେତେବେଳକୁ ଯେଉଁ ଚୂନ ପାଣି ନାଇଁ କି, ସେତେବେଳେ ୟୁଜ୍ ହେଉଥିବା ଚୂନ ପାଣି ବାୟୁମଣ୍ଡଳରେ ଥିବା କେଉଁ ଗ୍ୟାସ୍ ସହ ରାସାୟନିକ ପ୍ରତିକ୍ରିୟା କରେ? କାର୍ବନ ଡାଇଅକ୍ସାଇଡ଼ କୁଆଡ଼େ ଗଲା ଆମର CO2। ଠିକ୍ ଅଛି? ଯେତେବେଳେ ଆମେ କାନ୍ଥ ଅଛି, କାନ୍ଥରେ ମନେକର ଆମେ ଚୂନ ମାରିଲେ, ତ ଇଏ କ'ଣ କହୁଛି ନା ଆମ CO2 ଅଛି, O2 ଅଛି, H ଅଛି, N ଅଛି, ନୁହଁ କି? ତ ଏ ଏତେ ଗ୍ୟାସ୍ ଭିତରୁ କାର୍ବନ ଡାଇଅକ୍ସାଇଡ଼ ସହିତ ସେ କ'ଣ ରାସାୟନିକ ପ୍ରତିକ୍ରିୟା କଲା ପରେ ସେ ଟିକେ କ'ଣ ନା ଅଧିକା ଉଜ୍ଜଳ ଦେଖାଯାଏ ସିଏ। ଠିକ୍ ଅଛି? ମାନେ ଶୁଖିଲା ପରେ ଆଉ କ'ଣ ଆମେ ଆମ ଭାଷାରେ। ଦେନ୍ କ'ଣ କହୁଛି 6 ନମ୍ବର, BaOH whole 2 plus H2SO4। ଯଦି ଏଇଟା କ'ଣ କହୁଛି, ଏତିକି ଯଦି ହେଲା, ତ ଏଇଟା BaSO4, barium sulphate and ଜଳ, ନୁହଁ କି? ତ ଏହା ଏକ କି ପ୍ରକାରର ରାସାୟନିକ ପ୍ରତିକ୍ରିୟା ସେ କହୁଛି। କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ନା ଏଇଟା ହେଉଛି ଦ୍ୱୈତ ବିସ୍ଥାପନ ତ ହେଉଛି, ଏଇଟା ବି ହେଉଛି, ଏଇଟା ବି ହେଉଛି, ଦେନ୍ ଏଇଟା କ'ଣ ଆମର ଉପରୋକ୍ତ ସମସ୍ତ। ଠିକ୍ ଅଛି? ତ ଏଇଟା ମାନେ ଏ ତିନିଟା ସବୁ ରାସାୟନିକ ପ୍ରତିକ୍ରିୟା ଏଇଟା ଦେଖାଯାଉଛି। ଆଉ ଗୋଟେ କଥା ମୁଁ ଏଠି କହି ରଖିବି ଯେ ଯଦି ନାଇଁ କି ଯଦି କୋଶ୍ଚିନ୍ ଦେଇଛି ଏମିତି ଆଉ ଅପସନ୍ ବି ଏମିତି ତିନି ତିନିଟା ଦେଇଛି, ଆଉ ଯଦି 4 ନମ୍ବରରେ ଦେଇଛି ଉପରୋକ୍ତ ସମସ୍ତ, ତ ଆପଣ ଏହାକୁ ହିଁ ସିଲେକ୍ଟ କରିବେ। ଠିକ୍ ଅଛି? ତ 7 ନମ୍ବର କ'ଣ କହୁଛି? Calcium sulphate plus barium chloride, ନୁହଁ କି? ତ ଏଇଟା ବେରିୟମ୍ ସଲଫେଟ୍ ଆଉ କ୍ୟାଲସିୟମ୍ କ୍ଲୋରାଇଡ୍ ନୁହଁ କି? ଏମିତି ପଢ଼ାଯାଏ ନା କେମିତି ପଢ଼ାଯାଏ? ହଁ, ଯଦି ଜାଣିନାହାନ୍ତି ଶିଖନ୍ତୁ, ନହେଲେ ବହୁତ କଷ୍ଟ ଭୋଗିବା, ରାଇଟ୍? ଏଠାରେ ପଦାର୍ଥ ଗୁଡ଼ିକର ଭୌତିକ ଅବସ୍ଥା ଦର୍ଶାଇବା ପାଇଁ କେଉଁଠି ଠିକ୍? କେଉଁଠି ନା ଏଠି ଯେଉଁ କହିଛି, ଏହାକୁ ମନେକର ଏକ୍ସ ନେଇଛି, ୟାକୁ ମନେକର ୱାଇ ନେଇଛି, ନାଇଁ କି? ତ ଏଇଟା କ'ଣ? ଆଉ ଏ ଟୋଟାଲଟାକୁ ଏ ନେଇଛି, ଏ ଟୋଟାଲଟାକୁ ବି ନେଇଛି। ତ ଏକ୍ସ ଇକ୍ୱାଲ୍ ଟୁ ମନେକର ଏଇଟା କ'ଣ ଆକ୍ୱା ସଲ୍ୟୁସନଟା, ଆଉ ଏଇଟା ୱାଇ ଇକ୍ୱାଲ୍ ଟୁ ଏଇଟା ମଧ୍ୟ ଆକ୍ୱା ସଲ୍ୟୁସନଟା, ଆଉ ଏ ଗୋଟେ କ'ଣ ନା ସଲିଡ୍, ଆଉ ବି ମଧ୍ୟ ଗୋଟେ ଆକ୍ୱା ସଲ୍ୟୁସନଟା। ତ ସେ ଏ ଅପସନକୁ ରାଇଟ୍ ବୋଲି କହୁଛି 7 ନମ୍ବର କୋଶ୍ଚିନ୍ ପାଇଁ, ରାଇଟ୍? ତ 8 ନମ୍ବର କ'ଣ କହୁଛି ନା କେଉଁଠି ଅନ୍ୟ ତିନୋଟି ଠାରୁ ଅଲଗା? ଏ ତିନିଟା ଦେଇଦେଇଛି, ତ ସେଇ ଭିତରେ ଆମର ଅପସନ୍ ବି କୁ ରାଇଟ୍ ବୋଲି ସେ କହୁଛି, ଠିକ୍ ଅଛି? କାହିଁକି ନା ଏଗୁଡ଼ାକ ସେମାନଙ୍କଠୁ ଅଲଗା। ତ 9 ନମ୍ବର କ'ଣ କହୁଛି? ରାସାୟନିକ ସମୀକରଣ ବାମ ପାର୍ଶ୍ୱରେ ପ୍ରତିକାରକ ଗୁଡ଼ିକୁ ଲେଖାଯାଏ। ସତ କଥା, ଲେଖାଯାଏ, ନୋ ଡାଉଟ୍। ତ ଆଉ ସମୀକରଣର ଦକ୍ଷିଣ ପାର୍ଶ୍ୱରେ ଉତ୍ପାଦ ଗୁଡ଼ିକୁ ଲେଖାଯାଏ। ସମୀକରଣର ଦକ୍ଷିଣ ପାର୍ଶ୍ୱରେ, ଠିକ୍ ଅଛି, ଉତ୍ପାଦ ଗୁଡ଼ିକ ହିଁ ରହିବେ। ତ ପ୍ରତିକାରକ ଓ ଉତ୍ପାଦ ମଝିରେ ତୀର ଚିହ୍ନ ଦିଆଯାଏ, ଦୁଇଟା ମଝି ରହିବ, ହଁ କି ନାହିଁ? ଆଚ୍ଛା, ଏ ଭିତରୁ କେଉଁଟା ଠିକ୍? ସବୁ ତ ଠିକ୍ ନା? ତ 1, 2, 3 ସବୁ ଠିକ୍ ଅଛି ଏଠି, ହଁ କି ନାହିଁ? ତିନି ତିନିଟା ସବୁ ଠିକ୍ ଅଛି। ତ 10 ନମ୍ବର କ'ଣ କହୁଛି ନା ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ଜଳରେ, ହଁ କି ନାହିଁ, ଅଦ୍ରବଣୀୟ ଉତ୍ପାଦ ସୃଷ୍ଟି ହେଲେ ତାହାକୁ କି? ଏଟା ଅବକ୍ଷେପ ନାଇଁ କି? ଅବକ୍ଷେପଣ ବୋଲି କୁହାଯାଏ। ଯଦି କିଛି ପ୍ରେସିପିଟେଟ୍ ଜିନିଷ ଗୁଡ଼ାକ, ଯଦି କିଛି ଅଦ୍ରବଣୀୟ ଜିନିଷ ଗୁଡ଼ାକ ଯଦି ସୃଷ୍ଟି ହେଉଛି, ତାକୁ ଅବକ୍ଷେପଣ ପ୍ରତିକ୍ରିୟା ବୋଲି କୁହାଯାଏ। ଆମେ ଏଇଟା ଜାଣିଛେ, ପଢ଼ିଛେ ବହିରେ। ଯଦି ଦେଖିନାହାନ୍ତି, ଯାଇକି ମୋ ଭିଡ଼ିଓ ଦେଖନ୍ତୁ, କ୍ଲିୟର ହେଇଯିବେ। ନହେଲେ ବହି ଥରେ ଦୁଇଥର ଉଲ୍ଟାନ୍ତୁ, ପ୍ରଥମ ଅଧ୍ୟାୟରେ ଖୋଜିଲେ ସେ ପାଠଟା ମିଳିଯିବ ଆପଣଙ୍କୁ, ରାଇଟ୍? ପେଜ୍ର ଲେଫ୍ଟ ସାଇଡ଼୍ ଅଛି। ତ 11 ନମ୍ବର କ'ଣ କହୁଛି? ତାପ, ଆଲୋକ, ବିଦ୍ୟୁତ, ଉତ୍ପ୍ରେରକ ଆଦି ରାସାୟନିକ ପ୍ରତିକ୍ରିୟାର ସର୍ତ୍ତ ଗୁଡ଼ିକୁ କେଉଁଠାରେ ଲେଖାଯାଏ? କେଉଁଠାରେ ଲେଖାଯାଏ? ଏ ଯେଉଁ ତୀର ଚିହ୍ନ ଦିଆଯାଏ, ତୀର ଚିହ୍ନର ଉପରେ ୟା ତଳେ ଲେଖାଯାଏ, ନୁହଁ କି? ଏଇଟା ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଦେଖିନାହାନ୍ତି କି ଯେ ଆମର ଏଇଟା ତାପ ଦିଆହେଲା କିମ୍ବା ଯଦି ଏଇଟା ଏଠାରେ ମାନେ କ'ଣ କ୍ଲୋରୋଫିଲ୍ରେ ଘଟୁଛି, ଏମିତି କିଛି ତୀର ଚିହ୍ନର ତଳେ ୟା ଉପରେ ଦେଖାଇଥିବାର ଆପଣ ଦେଖିଥିବେ। ତ ସେଥିପାଇଁ ଏଇଟା ଅପସନ୍ ଡି ହେଉଛି ୟାର ରାଇଟ୍ ଆନ୍ସର୍, ଠିକ୍ ଅଛି। 12 ନମ୍ବର କ'ଣ କହୁଛି? ଅସମ୍ପର୍କିତ ଯୋଡ଼ାକୁ ବାଛନ୍ତୁ। ଏଇଟା ଦୁଇଟା ଟିକେ ଭଲ ସମ୍ପର୍କରେ ନଥିବେ, ତାକୁ ଆମେ ଟିକେ କାଢ଼ିବା, ଠିକ୍ ଅଛି। ତ କ'ଣ କହୁଛି ନା ଅଙ୍ଗୁର ପାଚିବା ବା ପଚିବା ଏକ ରାସାୟନିକ ପ୍ରତିକ୍ରିୟା। ଆଚ୍ଛା, ହେଇପାରେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଶ୍ୱାସକ୍ରିୟା ହେଉଛି ଭୌତିକ ପରିବର୍ତ୍ତନ। ନାଇଁ, ଶ୍ୱାସକ୍ରିୟା କେବେ ରାସାୟନିକ ପରିବର୍ତ୍ତନ, ଭୌତିକ ପରିବର୍ତ୍ତନ ହେଇନପାରେ। ତ ଅପସନ୍ ବି ହେଉଛି ୟାର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ 13 ନମ୍ବର କୋଶ୍ଚିନ୍ ପାଇଁ ଅସମ୍ପର୍କିତ ଯୋଡ଼ାକୁ ବାଛ। ଆଚ୍ଛା, ଏମିତିଆ ଗୋଟିଏ ସମ୍ପର୍କ ଅଛି ଯେଉଁଟାକି ଠିକ୍ ନୁହଁ, ତାକୁ ମଧ୍ୟ ଆମେ କାଢ଼ିକି ବାହାର କରିଦେବା। ତ Zn plus HCl A, ଏଇଟା ତ ଠିକ୍ ଅଛି। ସମତୁଲ ସମୀକରଣ ବସ୍ତୁତ ସଂରକ୍ଷଣ ନିୟମ ଠିକ୍ ଅଛି, ଯେଉଁଟାକି ଏପଟେ ଯେତିକି ହେଇଥିବେ ଏପଟେ ମଧ୍ୟ ସେତିକି ହେଇଥିବେ, ନୁହେଁ କି? ତ ସମତୁଲ ସମୀକରଣ ଠିକ୍ ଅଛି। ତାପ ଶୋଷି, ଏଇଟା ବେରିୟମ୍ ସଲଫେଟ୍, ଏଇଟା ତ କେବେ ବି ହେବ ନାହିଁ। ବେରିୟମ୍ କ୍ଲୋରାଇଡ଼୍ଟା ବାହାରିବ ଯେଉଁ BaCl2, है ନା? ତ ଠିକ୍ ଅଛି ଏଇଟା ବି ଏଇଟା, କିନ୍ତୁ ଏଇଟା ଆମର ହେଉନାହିଁ, ଏଠି କାମ ଖାଉନାହିଁ, ସଂଶ୍ଳେଷଣ ପ୍ରତିକ୍ରିୟା ହେଉନାହିଁ, ଠିକ୍ ଅଛି। ତ ଏଇଟା ହେଉଛି 13 ପାଇଁ ଆମର ଅପସନ୍ ବି ଡି ହେଉଛି ଠିକ୍ ଆନ୍ସର୍। 14 ପାଇଁ କ'ଣ କହୁଛି ନା ଅସମ୍ପର୍କିତ ଯୋଡ଼ାକୁ ବାଛ। ଆରେ, ଏଇଟା ତ ଫିଜିକାଲ ସାଇନ୍ସ ଯେହେତୁ ସେମିତି ହିଁ ପଚାରିବ। ଯଦି କୋଶ୍ଚିନ୍ ସହିତ ଆମେ ବହୁତ କ୍ଲୋଜ୍ ନଥିବା ତ ଜାଣିପାରିବା ନାହିଁ, ଠିକ୍ ଅଛି। ତ ସେଥିପାଇଁ ଆମର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ତ 15 ନମ୍ବର ପାଇଁ କ'ଣ ନା ଅପସନ୍ ପ୍ରତିକ୍ରିୟା P P O C, ଏଟା ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ସି ରାଇଟ୍। ଏଇଟା ହେଉଛି ରାଇଟ୍ ଆନ୍ସର୍ 15 ପାଇଁ। ଆଉ ଗୋଟେ କଥା ନା CaO କୁ ମଧ୍ୟ କ'ଣ କୁହାଯାଏ? ୟାର ଅନ୍ୟ ନାଁ ହେଉଛି କଲି ଚୂନ, ଠିକ୍ ଅଛି, କଲି ଚୂନ ପାଉଡରଟା। 17 ନମ୍ବର, ଜଳର ବିଦ୍ୟୁତ ବିଶ୍ଳେଷଣ କଲେ ଏନୋଡ ଏବଂ କ୍ୟାଥୋଡ ଠାରେ ଉତ୍ପନ୍ନ ହେଉଥିବା ଗ୍ୟାସ୍ ଗୁଡ଼ିକର ଆୟତନୀୟ ଅନୁପାତ କେତେ? ସେ କହୁଛି କେତେ ହେବ ନା ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସହ ନାଇଟ୍ରିକ୍ ଏସିଡ୍ର ପ୍ରତିକ୍ରିୟା ଘଟିଲେ ଜଳ ସହ କ'ଣ ଉତ୍ପନ୍ନ ହୁଏ? କ'ଣ ଉତ୍ପନ୍ନ ହୁଏ? 18 ନମ୍ବର ହେଉଛି ଅପସନ୍ ଡି, ଠିକ୍ ଅଛି। 19 ନମ୍ବର କ'ଣ ନା 2 Mg plus O2, that implies 2 MgO। ଏହା ଏହି ପ୍ରତିକ୍ରିୟାରେ ବିଜାରକ କିଏ? ବିଜାରକ କିଏ ନା ଯିଏ କି ବିଜାରକ ଜଳକୁ କ'ଣ କରେ? ଅଲଗା କରେ, ନୁହଁ କି? ବିଜାରକ ଏମ୍ ଜି, ଏମ୍ ଜି ହେଉଛି ବିଜାରକ। ଜାରକ, ବିଜାରକ ଆପଣ ତ ଶୁଣିଥିବେ। ଆଉ ଦେନ୍ ହେଉଛି 20 ନମ୍ବର ପାଇଁ କ'ଣ କହୁଛି? ରାସାୟନିକ ପ୍ରତିକ୍ରିୟାକୁ କ୍ଷୁଦ୍ର ଓ ସଂକ୍ଷିପ୍ତ ରୂପେ ଲେଖିବାର ସବୁଠାରୁ ସହଜ ଉପାୟ କ'ଣ? କ'ଣ ସହଜ ଉପାୟ ନା ଏଇଟା ହେଉଛି ଶବ୍ଦ ସମୀକରଣ, ହଁ କି ନାହିଁ? NaCl, sodium chloride ନ ଲେଖିକି ଆମେ ଏତିକି ଲେଖୁଛେ। ଆଉ ଏଇଟା ହେଉଛି ତାର କ'ଣ ନା ଶବ୍ଦ ସମୀକରଣ, ଠିକ୍ ଅଛି। ଛୋଟ ଛୋଟ ଶବ୍ଦରେ ଲେଖିବା ପ୍ରଣାଳୀକୁ ଶବ୍ଦ ସମୀକରଣ ବୋଲି କହୁଛି, ନୁହଁ କି? ଗୋଟିଏ ଧଳା ରଙ୍ଗର କଠିନ ଯୌଗିକକୁ ଉତ୍ତପ୍ତ କଲେ CO2 gas ସହ ଏକ କଠିନ ଯୌଗିକ ଏକ୍ସ ଉତ୍ପନ୍ନ ହୁଏ। ଏହି ଏକ୍ସକୁ ସିମେଣ୍ଟ ଉତ୍ପାଦନ ପାଇଁ ବ୍ୟବହାର କରାଯାଏ। ତ ଏକ୍ସର ସଂକେତ କ'ଣ ହୋଇପାରିବ? ସେ କହିଲା, ସେ କହୁଛି ଗୋଟେ କଠିନ ଧଳା ରଙ୍ଗର କଠିନ ଯୌଗିକକୁ ଯଦି ଆମେ ଉତ୍ତପ୍ତ କରୁଛେ, ସିଏ କ'ଣ ଦେଉଛି ନା ଏକ କଠିନ ଯୌଗିକ ଉତ୍ପନ୍ନ ଦେଉଛି, ତା ସହ କିଛି ଗ୍ୟାସ୍ ଆଉଛି, ନୁହେଁ କି? ତ ଏ ଏକ୍ସଟା କ'ଣ ସେ କହୁଛି, କ'ଣ ହୋଇପାରେ ନା ସେ ହେଉଛି CaO, ହଁ କି ନାହିଁ? କଠିନ ଚୂନଟା ଆଉ କ'ଣ କଲି ଚୂନ, ନୁହଁ କି? ଆଚ୍ଛା, ଲୁହାକୁ ଜଳ ସହିତ ମିଶାଇଲେ କ'ଣ ହେଉଛି କି? କଳଙ୍କ ହେଉଛି ନାଇଁ? କଳଙ୍କି ହେଉଛି। ଆଚ୍ଛା, କଳଙ୍କିର ନାଁ କ'ଣ ହେଇପାରେ ନା Fe3O4। ଏଇଟା ହେଉଛି କଳଙ୍କି, ଯେଉଁ ଲୁହା କଳଙ୍କି ନୁହେଁ କି? ତ କଳଙ୍କିର ନାଁଟା ଠିକ୍ ଅଛି, ସେଇଟା ମନେ ରଖିବେ। 23 ନମ୍ବର କ'ଣ କହୁଛି ନା MnO2 plus 4 HCl, MnCl2, 4 H2 ଆଉ Cl2। ତ ଏହା ଏକ କି ପ୍ରକାରର ରାସାୟନିକ ପ୍ରତିକ୍ରିୟା? କେତେ ନମ୍ବର? 23 ନମ୍ବର। ଏଇଟା ହେଉଛି ଏକ ଜାରଣ ବିଜାରଣ ପ୍ରତିକ୍ରିୟା, ଠିକ୍ ଅଛି। 14 ନମ୍ବର, ମ୍ୟାଗ୍ନେସିୟମ ତାର ବାୟୁରେ ଜଳିଲେ କ'ଣ ଉତ୍ପନ୍ନ ହୁଏ? ମ୍ୟାଗ୍ନେସିୟମ ଅକ୍ସିଜେନର ଉପସ୍ଥିତିରେ ଜଳିଲେ କ'ଣ ହେବ? ମ୍ୟାଗ୍ନେସିୟମ ଅକ୍ସାଇଡ୍ ଦେବ, 100% ଚିହ୍ନ ହେଇକି ଅଛି ଅଲରେଡ଼ି। ତ 25 ନମ୍ବର କ'ଣ କହୁଛି ନା ବେରିୟମ ଧାତୁ କ'ଣ କରିବ? ଯଦି ଲଘୁ ସଲଫରିକ୍ ଏସିଡ୍ ସହ ପ୍ରତିକ୍ରିୟା କଲେ ଉଦଜାନ ଗ୍ୟାସ୍ ସହ କ'ଣ ଉତ୍ପନ୍ନ ହୁଏ? ଉଦଜାନ ଗ୍ୟାସ୍ ସହ କ'ଣ ଉତ୍ପନ୍ନ ହୁଏ? ସେ କହୁଛି ବେରିୟମ ସଲଫେଟ୍ ହିଁ ଉତ୍ପନ୍ନ ହେବ, ଆଉ କ'ଣ ହେବ, ନାଇଁ କି? ଆଚ୍ଛା, ଯଦି 26 ନମ୍ବରକୁ ଯିବା, କପର ଧାତୁ ଜାରିତ ହେଲେ କ'ଣ ଉତ୍ପନ୍ନ ହୁଏ? କପର ଧାତୁ ଯଦି ଜାରିତ ହେଉଛି, ସେ କ'ଣ? କପର ଅକ୍ସାଇଡ୍। 27 ନମ୍ବର, କଲି ଚୂନ କାହା ସହ ରାସାୟନିକ ପ୍ରତିକ୍ରିୟା କଲେ ଶମିତ ଚୂନ ଉତ୍ପନ୍ନ ହୁଏ? ଜଳ ସହିତ, ନୁହଁ କି? ଆଉ 28 ନମ୍ବର କ'ଣ କହୁଛି ନା ଧାତୁ ସଂକ୍ଷାରଣ ଏକ କି ପ୍ରକାର ରାସାୟନିକ ପ୍ରତିକ୍ରିୟା? ଏଇଟା ହେଉଛି ଜାରଣ ପ୍ରକ୍ରିୟା, ଲେଖା ଅଲରେଡ଼ି ହେଇସାରିଛି, ନୁହଁ କି? ସଂକ୍ଷାରଣ ଜାଣିଛନ୍ତି କି ନାହିଁ? ଯେ ଯେତେବେଳେ ଧାତୁ ହେଲେ ମଧ୍ୟ ସେ ଧୀରେ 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 ସେ କ୍ଷୟ ପାଏ, କମି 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 ଯାଏ, ତାକୁ ଆମେ ସଂକ୍ଷାରଣ ବୋଲି କହୁଛେ, ରାଇଟ୍? ତ 29, କେଉଁ ଜାତୀୟ ଖାଦ୍ୟର ଜାରଣ ହେଲେ ରହଣିଆ ଗନ୍ଧ ବାହାରେ? ତେଲ ଆଉ ଚର୍ବି ଜାତୀୟ, ଏଇଟା ମନେ ରଖିଥିବେ, ରାଇଟ୍? ଆଉ 30 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ବେରିୟମ କ୍ଲୋରାଇଡ଼ର ଦ୍ରବଣ ସହ ସୋଡ଼ିୟମ ସଲଫେଟ୍ର ଦ୍ରବଣ ରାସାୟନିକ ପ୍ରତିକ୍ରିୟା କଲେ ସୋଡ଼ିୟମ କ୍ଲୋରାଇଡ଼ର ଦ୍ରବଣ ସହ କ'ଣ ଉତ୍ପନ୍ନ ହୁଏ? ଏଇଟା ହେଉଛି ବେରିୟମ କ୍ଲୋରାଇଡ଼। ଆମର ବହିରେ ଅଛି ଅଲରେଡ଼ି ଏଗୁଡ଼ାକ, ଯେ କ'ଣ କ'ଣ ହେଲେ କ'ଣ ହେବ, କ'ଣ ନାହିଁ, ଠିକ୍ ଅଛି। ତ ସେଇଟା ବହି ବି ଫଲୋ କରିବେ। ଏଇଟା ଖାଲି MCQ question ଗୁଡ଼ାକ ନା ଲେଖି ଲେଖି କହିଲା ବେଳକୁ ବହୁତ ସମୟ ଲାଗିଯିବ, ସୋ ମୁଁ ଆଉ ସେଇଟାକୁ ଲେଖି ଦେଉନାହିଁ। ତ I Hope ଭିଡ଼ିଓଟି ବୁଝା ପଡ଼ିଲା, ଭଲ ବି ଲାଗିଛି। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗଙ୍କ ସହିତ ସେୟାର କରିବାକୁ ଭୁଲିବେନି। Thank you, thank you so much. ଦେଖା ହେବ ଅଲଗା ଏକ ନ୍ୟୁ ଭିଡ଼ିଓରେ।